CT B.Ed ପିଲାମାନଙ୍କ ପାଇଁ ଗୋଟେ ବେଷ୍ଟ ଆପ୍ ହେଉଛି ଏଇ ଆପ୍ଟି, ଯେଉଁ ଆପ୍କୁ ମୋବାଇଲରେ ଡାଉନଲୋଡ଼୍ କରି ରଖନ୍ତୁ। ଆଉ ଏହା ଆଗତ ଭବିଷ୍ୟତ ଟିଚର୍ ଲାଇନ୍ରେ ଯିବା ପାଇଁ ଏହା ହେଉଛି ଗୋଟେ ବେଷ୍ଟ ଆପ୍। ହଉ, ଆସନ୍ତୁ ଏବେ ଏହାକୁ ଓପନ୍ କରିବା। କେମିତି ୟା ମାଧ୍ୟମରେ ଆମେ ଲର୍ଣ୍ଣିଂ ପ୍ରସ୍ତୁତ କରିବା। ଏହି ଆପ୍ରେ ଟିଚର୍ ହେବାକୁ ଯାଉଥିବା ପ୍ରତ୍ୟେକ ପ୍ରୋଫାଇଲ୍ ଟିଚର୍ ଏଇ ଆପ୍ ମାଧ୍ୟମରେ ପ୍ରସ୍ତୁତ କରାଇ ପାରିବେ ନିଜକୁ। ଯେଉଁଟା ଆମର ରହୁଛି, ଟିଚର୍ ହେବାକୁ ଥିବା ଯେଉଁ ଏକ୍ଜାମ୍ ଗୁଡ଼ିକ ପାସ୍ କରିବା ପାଇଁ ଏଇସବୁ ଉପରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଯେଉଁ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍, ତାପରେ education, general awareness, science, social science, mathematics, reasoning, English, ତାପରେ ଇଂଲିଶ, ଓଡ଼ିଆ। ଆମର ଗୋଟେ ଏକ୍ଜାମ୍ପଲ୍ ଆମେ ଟ୍ରାଏ କରିବୁ, କେମିତି ଆମେ ପ୍ରିପାରେସନ୍ କରିବୁ। ଆମେ ଆରମ୍ଭ କରିବୁ social science. Social science open କରିବୁ। ଓପନ୍ କଲା ପରେ ସେଠି ଆସିବ ଷ୍ଟାର୍ଟ କୁଇଜ୍। ଆପଣ ତାକୁ ଫାଷ୍ଟ ମାନେ କେତେ ଆପଣ ନଲେଜ୍ ଗେନ୍ କରୁଛନ୍ତି, ଟାଇମ୍ ସେଟିଂ କରି, ମାନେ ଟାଇମ୍ ୱାଇଜ୍ ସେ ଆପଣଙ୍କୁ ଇଏ। ହଉ, ଆସନ୍ତୁ ଦେଖିବା କେଉଁ ପ୍ରଶ୍ନ ସବୁ ରହିଛି, ପ୍ରିପାରେସନ୍ କେମିତି କରିବେ, ଆଉ ଭୁଲ ଥିଲେ ବି ନିଜକୁ ସଂଶୋଧନ କରିପାରିବେ। ତାପରେ ପ୍ରଶ୍ନ ପ୍ରଥମେ ସବୁ ପ୍ରଶ୍ନର ଉତ୍ତର ଦେଇ ଲାଷ୍ଟରେ ଯେଉଁ ସବମିଟ୍ ଅପସନ୍ ଆସିବ, ସବମିଟ୍ରେ କ୍ଲିକ୍ କରନ୍ତୁ। ଆଜି ଆମେ ସୋସିଆଲ୍ ସାଇନ୍ସ ଉପରେ ପ୍ରିପାରେସନ୍ ପ୍ରସ୍ତୁତ କରିବା। କେଉଁ ସ୍ତର ପୃଥିବୀ ପୃଷ୍ଠରୁ ପ୍ରେରିତ ବେତାର ସଂକେତକୁ ପ୍ରତିଫଳିତ କରେ? ତାର ଅପସନ୍ ରହିଛି exosphere, mesosphere, ionosphere, thermosphere. Exosphere, mesosphere, ionosphere, thermosphere. ତାର ଉତ୍ତର ହେଉଛି ଆୟନୋସ୍ଫିୟର। ହଉ, ଯଦି ଆପଣ ଅନ୍ୟ କୌଣସି ଟିକ୍ କରିବେ, ଯଦି ଭୁଲ ଥିବ ତାହେଲେ ସେ ଆପଣଙ୍କୁ ଜଣେଇଦେବ। ହଉ, ମୁଁ ପ୍ରଥମେ ଆନ୍ସର୍ ଦେଖେଇ ସାରି ତାପରେ ମୁଁ ଟ୍ରାଏ କରିବି। ପୃଥିବୀର ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖାର ନାଁ କ'ଣ? ଦ୍ରାଘିମା। ତାପରେ ନିମ୍ନଲିଖିତ ମଧ୍ୟରୁ କିଏ ପୂର୍ଣ୍ଣ ସାର୍ବଜନିକ ସଭାର ସଂସ୍ଥାପକ ଥିଲେ? କିଏ ଥିଲେ? ରବୀନ୍ଦ୍ରନାଥ ଟାଗୋର। ଭୁଲ ଅଛି, ଦେଖନ୍ତୁ। ଦେଖ, ଏଇଟା ମହାଦେବ ଗୋବିନ୍ଦ ରାନାଡେ ହେବା କଥା, କିନ୍ତୁ ରବୀନ୍ଦ୍ରନାଥ ଭୁଲ ଆନ୍ସର୍। ଯଦି ଆପଣ ଭୁଲ ମାରୁଛନ୍ତି, ତାହେଲେ ସେ ରେଡ଼୍ ସିଗ୍ନାଲ୍ ଦେଇକି ଜଣେଇଦେବ, ଆଉ ଯେଉଁଟା ଠିକ୍ ସେ ହେଉଛି ଗ୍ରୀନ୍ ସିଗ୍ନାଲ୍ ଦେବ। ହଁ, ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପାଲ ରାଜବଂଶର ପ୍ରତିଷ୍ଠାତା ଥିଲେ? କିଏ ଥିଲେ? ଗୋପାଳ ଥିଲେ। ତେଣୁ ରାଇଟ୍ ଆନ୍ସର୍ ବୋଲି ସେ ଲେଖିଦେଉଛି ରାଇଟ୍। ନିମ୍ନଲିଖିତ ମଧ୍ୟରୁ କେଉଁଠି ସବୁଠାରୁ ଛୋଟ ଓ କମ୍ ମହାସାଗର ଅଟେ? ସବୁଠାରୁ ଛୋଟ କମ୍ ମହାସାଗର କି? ଆର୍କଟିକ୍ ମହାସାଗର। ରାଜ୍ୟନୀତିର ନିର୍ଦ୍ଦେଶକ ସିଦ୍ଧାନ୍ତ କଥାଟିକୁ କେଉଁ ସମ୍ବିଧାନରୁ ଅଣାଯାଇଛି? କେଉଁ ସମ୍ବିଧାନରୁ ଅଣାଯାଇଛି? ଯେଉଁଟା ଆୟାରଲାଣ୍ଡ ସମ୍ବିଧାନରୁ ଅଣାଯାଇଛି। ନିମ୍ନୋକ୍ତ ସମାନ୍ତରାଳ ଅକ୍ଷାଂଶମାନଙ୍କ ମଧ୍ୟରୁ କେଉଁଠି 23 ଡିଗ୍ରୀ ଉତ୍ତରରେ ଅବସ୍ଥିତ? ଉତ୍ତରରେ ଆମର ଯେଉଁ ରହୁଛି ଉତ୍ତର, ଆମର ଏଇଟା ହେଉଛି ବୃତ୍ତର ଉତ୍ତର ଭାଗ। ଉତ୍ତର ଭାଗ ଯେଉଁ କ୍ରାନ୍ତି ରହୁଛି, ଯେଉଁଟାକି ଆମର କେଉଁ କ୍ରାନ୍ତି? ଉତ୍ତରକୁ ଅଛି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି, ଏଇଟା କର୍କଟ କ୍ରାନ୍ତି। ଇତିମଧ୍ୟରୁ କେଉଁ ସ୍ତୂପଟି ମଧ୍ୟପ୍ରଦେଶରେ ଅବସ୍ଥିତ? ମଧ୍ୟପ୍ରଦେଶରେ ଅବସ୍ଥିତ। ମଧ୍ୟପ୍ରଦେଶରେ ଆମର ରହୁଛି ଭାରହୁତ ସ୍ତୂପ। ଭାରହୁତ ସ୍ତୂପ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନୈତିକ ନେତା ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ? କିଏ? ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀ। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଅୟନାନ୍ତ ଯେଉଁ ମାସରେ ହୁଏ, ତାହା କେଉଁ ମାସ? ଜୁନ୍ ମାସ। 2019 ଜାନୁଆରୀ ସୁଦ୍ଧା କେତୋଟି ଭାରତୀୟ ରାଜ୍ୟରେ ବିଧାନ ପରିଷଦ ଥିଲା? 7ଟି। ଛୋଟନାଗପୁର ଅଞ୍ଚଳରେ ମୁଣ୍ଡା ଓ ସାନ୍ତାଳମାନେ ପୂଜା କରୁଥିବା ଗଛଗୁଡ଼ିକର ନାଁ କ'ଣ? ମହୁଲ ଓ କଦମ୍ବ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ଦାସବଂଶ ପରେ ଆସିଥିଲେ? ଖିଲିଜି ବଂଶ। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଠି ବାୟୁମଣ୍ଡଳ ସର୍ବନିମ୍ନ ସ୍ତର ଅଟେ? ଟ୍ରପୋସ୍ଫିୟର। ପୃଥିବୀର କେଉଁ ବିନ୍ଦୁରେ ଦୁଇଟି ମଧ୍ୟନ୍ଦିନ ରେଖା ମଧ୍ୟରେ ଦୂରତା ସର୍ବାଧିକ ଅଟେ? କହିଛି କେଉଁ ବିନ୍ଦୁରେ ଦୁଇଟି ମଧ୍ୟନ୍ଦିନ ରେଖା ମଧ୍ୟରେ ଦୂରତା ସର୍ବାଧିକ? ବିଷୁବରେଖା। କେମିତିକା ଆମର ଏ ଯେଉଁ ରହୁଛି, ସବୁଠୁ ଡିଷ୍ଟାନ୍ସ କେଉଁଟାରେ ଅଧିକା ରହିବ?
ଦେଖନ୍ତୁ, ଇଏ ଆଙ୍କ ମଧ୍ୟରେ ଦୂରତା ବହୁତ କମ୍ ରହୁଛି, କିନ୍ତୁ ୟାଙ୍କ ମଧ୍ୟରେ ଦୂରତା ଅଧିକା ରହୁଛି। ସେଥିପାଇଁ ଏହାର ଉତ୍ତର ବିଷୁବରେଖା ହିଁ ହେବ। ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ କେଉଁଠି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ଜୈବିକ ଇନ୍ଧନ। ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର ମଧ୍ୟରେ ଥିବା ବାୟୁମଣ୍ଡଳର ସ୍ତରର ନାଁ କ'ଣ? ଯେଉଁଟାକି ମେସୋସ୍ଫିୟର ବା ତାକୁ ମେଜୋସ୍ଫିୟର ବୋଲି କହନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନ ମୁସଲିମ ଲିଗ୍କୁ ସମର୍ଥନ ଦେବା ପାଇଁ ଗାନ୍ଧୀ ସ୍ଥିର କରିଥିଲେ? ଖିଲାଫତ ଆନ୍ଦୋଳନ। ବିଜୟନଗର ସାମ୍ରାଜ୍ୟର ସବୁଠାରୁ ବିଖ୍ୟାତ ରାଜା କୃଷ୍ଣଦେବରାୟ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ସହ ସମ୍ପୃକ୍ତ ଥିଲେ? ଆମର ସଙ୍ଗମା ନା ସରି, ଆମର ଟୁଲୁଭା ବଂଶର। ବିଜୟନଗର ସାମ୍ରାଜ୍ୟ ସବୁଠାରୁ ବିଖ୍ୟାତ ରାଜା କୃଷ୍ଣଦେବରାୟ କେଉଁ ରାଜବଂଶ ସହିତ ସମ୍ପୃକ୍ତ ଥିଲେ? ଟୁଲୁଭା। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତର ତରଳ ଅବସ୍ଥାରେ ଥିବା ପଥର ଦ୍ୱାରା ତିଆରି? ପଥର ଦ୍ୱାରା ତିଆରି ଆମର ଯେଉଁଟାକି ଉତ୍ତର ହେଉଛି ଆଚ୍ଛାଦନ। ଭୁଲ ଉତ୍ତର ହେଉଛି, ଯେଉଁ ଭୁଲ ମାରିଥିବ ସିଏ ଠିକ୍ କରି ଜଣାଇଦେବ, ଗ୍ରୀନ୍ ସିଗ୍ନାଲ୍ ଦେବ। ତେଣୁ ଏଇଟା ଆଚ୍ଛାଦନ, ଆଚ୍ଛାଦନ ପଥର ଦ୍ୱାରା ତିଆରି। ଆମର ସରିଗଲା। ଆପଣ ଏଇଠୁ ଜାଣି ଆପଣଙ୍କର ନିଜର ପୋଷ୍ଟ କରିଥିବା ଉତ୍ତରରୁ କେତେ ଠିକ୍, କେତେ ଭୁଲ। 20ଟା ଆମର କେତେ ରହୁଛି? You got 17, 17 ପାଇଲେ 20ରୁ 17 ପାଇଲେ, ତିନିଟି ଆପଣ ଭୁଲ କରିଛନ୍ତି। ଶେଷରେ ମୁଁ ଗୋଟେ କଥା କହିବି, ଆପଣ ଯଦି DElEd CT ପାଇଁ ପ୍ରିପାରେସନ୍ ପ୍ରସ୍ତୁତ କରୁଛନ୍ତି, ତାହେଲେ ସବୁଠୁ ବେଷ୍ଟ ପ୍ରିପାରେସନ୍ ଆପ୍ ହେଉଛି DElEd entrance app ବା DElEd CT entrance app.